ଜୁହାର। ନାଟ୍ୟମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛେ। ମୁଇଁ ଭରତ ଧରୁଆ। ଆମେ ଦଣ୍ଡକେ ନେଇକରି ଫେର ଗୋଟେ ଆଲୋଚନା। ପହିଲା ରସିକ ସାହୁ ହଉଛନ୍ ଦଣ୍ଡ ସମ୍ରାଟ। ଆମେ ପ୍ରକୃତରେ ଦଣ୍ଡ ସମ୍ରାଟ ବୋଲମା। ଯେତେବେଲେ ଆଘ ଦଣ୍ଡ ହଉଥିଲା, ଯେନ୍ଟାକି ପାଏନ୍ ଦଣ୍ଡ ହଉଥିଲା, ସେତେବେଲେ ଦଣ୍ଡ ଗାଁ ଗହଳିରେ ହଉଥିଲା। ସେ ଦଣ୍ଡର ଚାହିଦା ଏତ୍କି ଥିଲା, ଶିବ, ପାର୍ବତୀ, ଭୂର୍ଷୁବ, ଗଣେଶ ଏନ୍ତା ବାହାରୁଥିଲେ। କିନ୍ତୁ ଯେତେବେଲେ ଦଣ୍ଡ ଧୀରେ ଧୀରେ କିଛି ନୂଆ ଢାଞ୍ଚା, ନୂଆ ଗୀତର ମୌଳିକ ଦିଆଗଲା, ସେତେବେଲେ ରସିକ ସାହୁ ଦଣ୍ଡକେ ଗୋଟେ ନୂତନ ଧାରାର ଦର୍ଶକମାନଙ୍କୁ ସେ ମନକେ ମୁଗ୍ଧ କରିପାରିଥିଲେ। ରସିକ ସାହୁ ତାଙ୍କର ଦଣ୍ଡ ହଉଛେ ମିକ୍ସଚର ଦଣ୍ଡ। ମିକ୍ସଚର ଦଣ୍ଡ ବେଲେ କୃଷ୍ଣ, ଦୂତୀ, ରାଧା, ଚନ୍ଦ୍ରସେନା, ଢୁଲିଆ ଦୂତୀ ଗୋଟେ ଥିଲା, ସାଢ଼େ ଭଟାର ବାଣୀ ଥିଲା। ରସିକ ସାହୁ ଥିଲେ ରାଧା, ଯେନ୍ଟାକି ମୁଖ୍ୟ ଥିଲେ ରାଧା। ସେ ଗୀତଟା ନିଜେ ଲେଖିଥିଲେ। ଆର୍ ସେ ଯେନ୍ ନିଜେ ଲେଖିଥିଲେ ଦଣ୍ଡର ଯାହାର ଟୁଣେ ଶୁଣବେ ମିକ୍ସଚର ଦଣ୍ଡ ରାଧା କୃଷ୍ଣର ର ଏତ୍କି ମାହୋଲ ଜମେଇ ଦେଇଥିଲେ ରସିକ ସାହୁ। ହେଲେ ଆମେ ନିକହି କରି ରହମା ରସିକ ସାହୁକେ ଦଣ୍ଡ ସମ୍ରାଟ। ଇହାଦେ ବର୍ତ୍ତମାନ ଯେନ୍ ଦଣ୍ଡ ଆଇଲା, ଇ ଦଣ୍ଡ ଭିତରେ କିଛି ତାନେ ଆଧୁନିକ ରୋମାଣ୍ଟିକ ପଲେଇ ଆଇଲା, ଯେନ୍ଟାକି ଇ ଦଣ୍ଡ ଥିନ୍ ଟୁକେଲ ମାନେ ରୋଲ୍ କଲେ, ଫ୍ୟାସନ୍ ଷ୍ଟାଇଲ୍ କେନେ ଗଲେ, ଗୀତ ଭେଷଭୂଷା ସବୁ କେ ପଲେଇଗଲା। କିନ୍ତୁ ଆଘର ଯେନ୍ ଦଣ୍ଡ ଥିଲା ରସିକ ସାହୁର ଗୀତ ଆମେ ଶୁଣିଦେଲେ ପୁରା ନାଚି ପକଉଥିଲା। ମଗସୁର ଢୁଲିଆ ଯଦି ବଜେଇ ଦଉଥିଲା ତ ଯେନ୍ ହିସାବରେ ଲାଗୁଥିଲା, ସେ ଦଣ୍ଡକେ ଆମେ ଯଦି ପଲେଇଯିମା ରସିକ ସାହୁକେ ଆମେ ପ୍ରକୃତ ଦଣ୍ଡ ସମ୍ରାଟ ବୋଲମା। ମୁଇଁ କହେମି, ମୁଇଁ ଆଗରୁ ଦଣ୍ଡ ଶୁଣିଛେ, ଯେନ୍ଟାକି ମିକ୍ସଚର ପାର୍ଟି ଦଣ୍ଡ ରସିକ ସାହୁଟା ଭଲ୍ ଲାଗୁଥିଲା। ହେଲେ ରସିକ ସାହୁର ଦଣ୍ଡ ଆଜ ତକ୍ ବି ଆମେ ଶୁଣିଲେ ଭଲ୍ ଲାଗୁଛି। ମିକ୍ସଚର ପାର୍ଟିର ଦଣ୍ଡଟା ସେ ପ୍ରକୃତିରେ ନିଜେ ଲେଖିଥିଲେ, ସେ ଦଣ୍ଡର ପ୍ରତ୍ୟେକ ଚରିତ୍ରର ଗୀତ ଲେଖିଥିଲେ। ଆମେ ବାଧ୍ୟ ହେଇ କହମା ଦଣ୍ଡ ସମ୍ରାଟ ବୋଲମା ରସିକ ସାହୁ। ଇଟା ଅନ୍ୟ କିଛି ନୁହେଁ। ସେ ଯିଏ ବି ଦେନେ ବାରଣ କରବା, ମନା କରବା, ସେଟା ଭୁଲ ତଥ୍ୟ। ମୁଇଁ କହେମି ରସିକ ସାହୁ ହଉଛେ ଦଣ୍ଡ ସମ୍ରାଟ। ରଖୁଛେ, ଜୁହାର, ଜୟ କୋଶଲ।